ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଦଳା କ୍ଷୁଦ୍ର ଜଳସେଚନ ସହକାରୀ ନିର୍ବାହୀ ଯନ୍ତ୍ରୀ ନୀଳକଣ୍ଠ ପାଢ଼ୀଙ୍କ ଘରେ ଚଢ଼ାଉ କରାଯାଉଛି। ଉଦଳା ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମେତ ମିର୍ଜା ପୋଖରୀ ସ୍ଥିତ ଶ୍ୱଶୁର ଘର, ଉଡ଼ିଙ୍ଗି ପୈତୃକ ବାସଭବନ, ନେଳିଆ ବାଗ ଘର ସହିତ ନେଳିଆ ବାପ ଘର ସହିତ ବାଲେଶ୍ୱର ଏବଂ ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଥିବା ଯାହା ଖବର ରହୁଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ ହୋଇଛି। ତେବେ ଚଢ଼ଉ ଜାରି ରହିଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇପାରିନାହିଁ।
ଭିଜିଲାନ୍ସ ରେଡ୍ ହେଉଛି ନୀଳକଣ୍ଠ ପାଢ଼ୀ। ନୀଳକଣ୍ଠ ପାଢ଼ୀ ସେ ବର୍ତ୍ତମାନ ଅଛନ୍ତି in charge SDO, minor irrigation sub division, Udala, ଜିଲ୍ଲା ମୟୂରଭଞ୍ଜରେ। ତାଙ୍କର ଆଜି ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ଆମେ ସର୍ଚ୍ଚ ୱାରେଣ୍ଟ ଆଣି ସର୍ଚ୍ଚ କରୁଛୁ। ନାଇଁ, ଆମର 6ଟା ଜାଗାରେ ଆମେ ସର୍ଚ୍ଚ ୱାରେଣ୍ଟ ଆଣି ଚଢ଼ଉ କରୁଛୁ। ଏ ଗୋଟେ ଜାଗା, ସେ ଗୋଟେ ସୁପ୍ରତିକରେ ଗୋଟେ ଫ୍ଲାଟ୍ ଥିଲା ଯେ ସେଟା କ'ଣ ସେଇଠି ସେ ଗୋଟେ ଦୁଇ ଜାଗା, ତାଙ୍କର ନିଜ ଘର ଓଡ଼ଙ୍ଗି, ତାଙ୍କର ଫାଦର ଇନ୍ ଲ ହେଉଛି ମିର୍ଜା ପୋଖରୀ, ତାଙ୍କର ଅଫିସ୍, ଏମିତି 6।
ତେବେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଏବଂ ତାଙ୍କର ପୈତୃକ ବାସଭବନରେ ବର୍ତ୍ତମାନ ଚଢ଼ଉ ଚାଲିଥିବା ଖବର ସାମ୍ନାକୁ ଆସୁଛି। ସହକାରୀ ନିର୍ବାହୀ ଯନ୍ତ୍ରୀ ହେଉଛନ୍ତି ନୀଳକଣ୍ଠ ପାଢ଼ୀ ଏବଂ ବର୍ତ୍ତମାନ ବି ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ବି ଆକଳନ କରାଯାଇ ପାରିନାହିଁ ଯେ କେତେ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଉଦଳା ସମେତ 6ଟି ସ୍ଥାନରେ ବର୍ତ୍ତମାନ ଚଢ଼ଉ ଜାରି ରହିଥିବା ଖବର ସାମ୍ନାକୁ ଆସୁଛି। ମୁଁ ଆଉ ଥରେ କହି ରଖିବି, ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଦଳା କ୍ଷୁଦ୍ର ଜଳସେଚନ ସହକାରୀ ନିର୍ବାହୀ ଯନ୍ତ୍ରୀ ନୀଳକଣ୍ଠ ପାଢ଼ୀଙ୍କ ଘରେ ଚଢ଼ାଉ କରାଯାଉଛି। ଉଦଳା ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ଉ ଜାରି ରହିଥିବା ଖବର ସାମ୍ନାକୁ ଆସୁଛି। ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମେତ ମିର୍ଜା ପୋଖରୀ ସ୍ଥିତ ଶ୍ୱଶୁର ଘର, ତାଙ୍କର ପୈତୃକ ବାସଭବନ, ଏହା ସହିତ ବାଲେଶ୍ୱର ଏବଂ ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଛି। ଏଠି କୁହାଯାଉଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି। ତେବେ ଚଢ଼ାଉ ଜାରି ରହିଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇ ପାରିନାହିଁ। ପାଖାପାଖି 6ଟି ଜାଗାରେ ଚଢ଼ଉ ହେଉଥିବା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ନୀଳକଣ୍ଠ ପାଢ଼ୀ ଯିଏକି ସହକାରୀ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି, 6ଟି ଜାଗାରେ ରେଡ୍ ଚାଲିଛି। ପୈତୃକ ବାସଭବନ ରହିଛି, ତାଙ୍କର ଶ୍ୱଶୁର ଘର ରହିଛି, ବାଲେଶ୍ୱରରେ ଏବଂ ଭୁବନେଶ୍ୱରରେ ଏହି ରେଡ୍ ଚାଲିଛି।